ପ୍ରଭୁଙ୍କର ଗୌରବ ହଉ। ମାତ୍ର ଜୁମ୍ ଅଛି, ଜୁମ୍ ରେ ଝୁମ୍ ହେଇକିନା ଆମେ ଚର୍ଚ୍ଚ ଯିବାଟା, ଅଫଲାଇନ ସେବା କାର୍ଯ୍ୟକୁ କେବେ ହେଲେ ମଧ୍ୟ ଆମମାନେ ବ୍ୟାଘାତ ନ ଦେଇକିନା ଆମେ ଅଫଲାଇନ ସେବା କାର୍ଯ୍ୟରେ ସବୁ ସମୟ ରହିବା। ଜୁମ୍ ଆସିବା ଦ୍ଵାରା ଅନେକ ଲାଭ ହେଲା, ତା ସହିତ ଅନେକ ଭ୍ରାନ୍ତ ଶିକ୍ଷା ମଧ୍ୟ ଆମମାନଙ୍କର ମଣ୍ଡଳୀ ମଧ୍ୟରେ ପଶିକିନା ଆସିଛି। ସେ ସବୁ ପ୍ରତି ମଧ୍ୟ ଆମେ ସାବଧାନ ହେବା। ଜୁମ୍ ଆସିବା ଦ୍ଵାରା ସମସ୍ତେ ବକ୍ତା। ଆଜ୍ଞା, ଆପଣଙ୍କ ଫଟୋ ଦିଅନ୍ତୁ। ସେ ଆଜ୍ଞା ଯାହାର ଫଟୋ ନେଇ ଆମେ ବ୍ୟାନର ବନଉଛୁ, ସେ ଆଜ୍ଞା ଗୋଟେ ଥର ମଧ୍ୟ ନୂତନ ନିୟମ ପଢିଛନ୍ତି କି ନାଇଁ ଆମକୁ ଜଣା ନାହିଁ, ମାତ୍ର ସେ ବକ୍ତା। ଏମିତି ସମସ୍ତେ ତ ବକ୍ତା ଆଜିକାଲି। ଆଉ ବକ୍ତା ଯାହା ବି ହଉ, ସମସ୍ତେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଆମମାନେ ଗୋଟେ ପଦେ ବାକ୍ୟ ପଢିବା। ଆମେ ବାକ୍ୟ ପଢି ଆଜିର ସେବା କାର୍ଯ୍ୟରେ ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ତୀମଥି ପୁସ୍ତକ 6 ଅଧ୍ୟାୟର 12 ପଦ। ପ୍ରଥମ ତୀମଥି 6 ଅଧ୍ୟାୟର 12 ପଦ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ।
ଓକେ, ବହୁତ ସୁନ୍ଦର। ଏ ବାକ୍ୟ ନେବାର ଉଦ୍ଦେଶ୍ୟ ଏହା ଯେ ଏହି ଦିନ ମାନଙ୍କରେ ଯୁଦ୍ଧର ମାହୋଲ, ଇସ୍ରାଏଲର ଯୁଦ୍ଧ ଚାଲିଛି, ଚାରିଆଡେ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। କାରଣ ପ୍ରଭୁଙ୍କର ଆଗମନ ଯେତେ ନିକଟବର୍ତ୍ତୀ ହେଉଥିବ, ସେତେ ଅଧିକ ଯୁଦ୍ଧ ହେଉଥିବ। ମାତ୍ର ସେମାନଙ୍କର ଯୁଦ୍ଧ, ଇସ୍ରାଏଲର ଯୁଦ୍ଧକୁ ସମସ୍ତେ ଗାଳି କରୁଛନ୍ତି। ଗାଳି କରିବା ଦରକାର, କାରଣ ଯୁଦ୍ଧ ଦ୍ଵାରା କେବେ କାହାର କିଛି ଲାଭ ହୁଏ ନାହିଁ। ଯୁଦ୍ଧ ସବୁବେଳେ ମାନବ ସମାଜ ପାଇଁ କ୍ଷତିକାରକ। ହଜାର ହଜାର ନିରୀହ ଲୋକ, ନିରୀହ ସ୍ତ୍ରୀ, ନିରୀହ ଛୁଆମାନେ ମରୁଛନ୍ତି ଆଉ ଅନେକ ଧନ ଜୀବନ ନଷ୍ଟ ହଉଛି। ମାତ୍ର ବାଇବଲରେ ଆମେ ଦେଖୁଛୁ, ଏଇ ସ୍ଥାନରେ ଲେଖାଯାଏ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ବୋଲେ ଆମମାନଙ୍କର ଏଇ ପୃଥିବୀରେ କୌଣସି ଯୁଦ୍ଧ ଉତ୍ତମ ନୁହେଁ, ମାତ୍ର ଆମେ ଯୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଯେଉଁ ଯୁଦ୍ଧ ଆମେ ଲଢୁଛୁ, ସେଟା ହେଲା ଉତ୍ତମ ଯୁଦ୍ଧ। ପ୍ରଭୁଙ୍କର ଗୌରବ ହଉ। ଆମେ ଗୋଟେ ଉତ୍ତମ ଯୁଦ୍ଧରେ ଆମେ ଅଛୁ ଆମେ, ଆଉ ଏଇ ଯୁଦ୍ଧରେ ଆମର କେବେ ମଧ୍ୟ କ୍ଷତି ହୁଏ ନାହିଁ। ସବୁବେଳେ ଏଇ ଯୁଦ୍ଧରେ ଆମର ଲାଭ ହୁଏ। ଏଇ ଯୁଦ୍ଧ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନେ ଲଢିବାର ଆବଶ୍ୟକ ରହିଛି। ଆମେ ଖ୍ରୀଷ୍ଟିଆନ ମାନେ ଗୋଟେ ଯୁଦ୍ଧରେ ଅଛୁ ଆମେ। ମାତ୍ର ଦୁନିଆର ଲୋକମାନେ ଯୋଉ ପ୍ରକାର ଯୁଦ୍ଧ ଲଢନ୍ତି, ଆମର ଯୁଦ୍ଧ ସେଇ ପ୍ରକାର ନୁହେଁ। ଆମେ ଆତ୍ମିକ ଭାବରେ ଆମେ ଯୁଦ୍ଧ ଆମେ କରୁଛୁ। ଆମର ଶତ୍ରୁ କିଏ? ଆମର ଶତ୍ରୁ RSS ନାହିଁ, ଆମର ଶତ୍ରୁ ବଜରଙ୍ଗ ନାହିଁ, ଆମର ଶତ୍ରୁ ଶିବସେନା ନାହିଁ, ଆମର ଶତ୍ରୁ କୌଣସି ମନୁଷ୍ୟ ନାହିଁ। ଆମର ଶତ୍ରୁକୁ ଆମେ ଚିହ୍ନିଛୁ ଆମେ, ଆଉ ଆମର ସେଇ ଶତ୍ରୁ ସହିତ ଆମେ ଯୁଦ୍ଧ କରିବା ଆମେ, ଆଉ ଆମେ ଯୁଦ୍ଧରେ ମଧ୍ୟ ଅଛୁ। କିଏ କହିପାରିବେ କି ଗୋଟେ ଖ୍ରୀଷ୍ଟିଆନର ସବୁଠାରୁ ନମ୍ବର 1 ଶତ୍ରୁ କିଏ? ମୋର ଶାଶୁ ବୋଲି କିଏ କୁହନ୍ତୁ ନାହିଁ ଦୟାକରି। କେତେ ଜଣ ଅଛନ୍ତି ମୋର ଶାଶୁ ମୋର ଶତ୍ରୁ ବୋଲି କହିଦେବେ?
ଶୈତାନ।
ଶୈତାନ। Okay, very good. ଆଉ କିଏ କହିବେ? ସେ ଜଣେ ଏକା ତ ବାକି ଅଛି ନା, ଆଉ ବାକି ସବୁ ତ ମିତ୍ର ବାନ୍ଧିଛୁ ଆମେ।
ଜଗତ, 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 ୱାର୍ଲଡ।
ଜଗତ। ଶତ୍ରୁ ହଉଛି ଶୈତାନ, ଜଗତ ଆଉ
ଆମ ନିଜ ଅଭିଳାଷ।
ନିଜ ଅଭିଳାଷ। ଖ୍ରୀଷ୍ଟିଆନ ଜୀବନରେ ମୁଖ୍ୟ ଶତ୍ରୁ ତିନୋଟି। ପ୍ରଥମରେ ଆସୁଛି ଆମର ଶରୀର, ଦ୍ୱିତୀୟରେ ଜଗତ, ଆଉ ତୃତୀୟରେ ଶୈତାନ। ଏ ତିନିଟା ଶତ୍ରୁ। ହେଲେ ସବୁଠାରୁ ଘାତକ ଶତ୍ରୁ ହେଲା ଆମର ଶରୀର। ଏଇଟା ମନେ ରଖନ୍ତୁ। ଶୈତାନ ଆମଠାରୁ ଦୂରରେ ଥାଏ, ଜଗତ ମଧ୍ୟ ଆମଠାରୁ ଦୂରରେ ଥାଏ, ମାତ୍ର ଏ ଶରୀର ଆମ ସହିତ ଥାଏ। ଆଉ ଏଇ ଶରୀର ହଉଛି ଆମର ଶତ୍ରୁ। ଏ ଶରୀର ଆମକୁ, ଯଦି ଆମେ ଶରୀରକୁ ଛାଡିଦେବା ତାର ଇଚ୍ଛା ଅନୁସାରେ, ସେ ଆମକୁ ଲିଡ କରି ଆମକୁ ନର୍କ ଆଡକୁ ନେଇଯିବ। ଆମେ ଏଇ ଶରୀର ସହିତ ଆମକୁ ଯୁଦ୍ଧ କରିବାକୁ ପଡିବ। ପଦ ପଢିବେ, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 27 ପଦ ପଢନ୍ତୁ। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 27 ପଦ।
ଅନ୍ୟ ଲୋକମାନଙ୍କ
ନିକଟରେ
ହଁ, ଜଣେ କିଏ ପଢନ୍ତୁ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ଆମର ସୂର୍ଯ୍ୟ ସିଷ୍ଟର ଭଲ ପଢୁଛନ୍ତି, ନେଟୱାର୍କ ଟିକେ ଦୁର୍ବଳ, ଅନ୍ୟ କେହି ପଢିଲେ ଭଲ ରହିବ। ଦେଖନ୍ତୁ, ଏଠି ପାଉଲ କହୁଛନ୍ତି, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଣ କରି କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ଏଇଟା ପାଉଲଙ୍କର ସାକ୍ଷ୍ୟ। ଏଇଟା ଅନ୍ୟମାନଙ୍କୁ ଆମେ ପ୍ରଚାର କରୁ, ଅନ୍ୟମାନଙ୍କୁ ଶିକ୍ଷା ଦଉ, ମାତ୍ର ଆମର ନିଜର ଶରୀର ଆମକୁ ଭୁଲ ବାଟରେ ନେଇଯାଏ। ତେବେ ଆମର ଯୁଦ୍ଧ କାହା ସହିତ? ଉତ୍ତମ ଯୁଦ୍ଧ, ବିଶ୍ୱାସର ଉତ୍ତମ ଯୁଦ୍ଧ, ପ୍ରଥମ ଯୁଦ୍ଧ ଆମ ନିଜର ଶରୀର ସହିତ ଆମକୁ ଲଢିବାକୁ। ଶରୀରକୁ ତାର ଇଚ୍ଛା ଅନୁସାରେ ଛାଡିଦବା କଥା ନୁହେଁ। ତାର ଇଚ୍ଛା ଅନୁସାରେ ଛାଡିଦବା, ତାହେଲେ ଏ ଶରୀର ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯିବ। ଆଉ ଗୋଟେ ପଦ ପଢିବା ଆମେ, ମୋ ସହିତ ପଢିବେ ଆପଣମାନେ। କରିନ୍ଥୀୟ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 13 ପଦ।
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ।
କେତେ ସୁନ୍ଦର ଲେଖାଯାଉଛି। କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କର ମନୋଭାବ ଥିଲା, ଏ ଶରୀରରେ ଖାଲି ଖାଇବା ପିଇବା ଆଉ ଏ ଶରୀରରେ ଶାରୀରିକ ସୁଖ ଭୋଗ କରିବା, ଏଇଟା ସେମାନଙ୍କ ସ୍ଲୋଗାନ ଥିଲା। ଆମକୁ ଶରୀର ଅଛି, ଆମେ ଖାଇବା, ଆମକୁ ଶରୀର ଅଛି, ଶାରୀରିକ ସୁଖ ଭୋଗ କରିବା, ଏଇ ସ୍ଲୋଗାନ ଥିଲା। ସେଥିପାଇଁ ପାଉଲ ସେ ସ୍ଥାନରେ କହୁଛନ୍ତି ଯେ ଖାଦ୍ୟ ଉଦର ନିମନ୍ତେ ଆଉ ଉଦର ଖାଦ୍ୟ ନିମନ୍ତେ, ଈଶ୍ୱର ଉଭୟକୁ ଲୋପ କରିବେ। ଆମେ ପ୍ରଥମରେ ଆମର କାମ କଣ? ଆମକୁ ଆମର ଖାଦ୍ୟ ଉପରେ ଆମକୁ ଜୟ ଲାଭ କରିବାର ଅଛି। ଆମର ଖାଇବାଟା ଉପରେ ଆମକୁ ଜୟ ଲାଭ କରିବାର। ଜଗତରେ ପାପ କେମିତି ପ୍ରବେଶ କଲା? ବ୍ୟଭିଚାର ଦ୍ଵାରା ନାହିଁ, କ୍ରୋଧ ଦ୍ଵାରା ନୁହେଁ, ଖାଇବା ଦ୍ଵାରା ଜଗତରେ ପାପ ପ୍ରବେଶ କଲା। ସେଥିପାଇଁ ଆମର ଯୁଦ୍ଧ ସେ ଖାଦ୍ୟ ଉପରେ ରହିବାର ଅଛି। ଆଜି ଏଇ ପ୍ରକାର ଗୋଟେ ସମୟରେ ଆମେ ବସବାସ କରୁଛୁ, ଖାଇବାର କୌଣସି ପ୍ରକାର ରେଷ୍ଟ୍ରିକେସନ ନାହିଁ। କାରଣ ନୋହଙ୍କର ସମୟ ଆଉ ଲୋଟଙ୍କ ସମୟରେ ଅଛୁ ଆମେ, ଯେ ଏମାନଙ୍କର ମୁଖ୍ୟ ବିଷୟ କଣ ହେଲା? ଭୋଜନ ପାନ, ଖାଇବାଟା। ଲୋକମାନେ ସେଇ ପ୍ରକାର ଅଛନ୍ତି। ଆପଣ ଦେଖିବେ ଲୋକମାନେ ଗୁପଚୁପ ଖାଇବାଟା ଆପଣ ଦେଖିଥିବେ, ଏମିତି ଗୁପଚୁପ ଖାଉଥିବେ ଯେ ଜୀବନରେ କେବେ ଖାଇ ନଥିବେ। ଗୋଟେ ପରେ ଗୋଟେ ଖାଉଥିବେ, ଖାଉଥିବେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ହଁ, ତାପରେ ସବୁ ଖାଇଲା ପରେ ଆଉ ସୁଖାଟା ଗୋଟେ ଦିଅ, ଆଉ ଗୋଟେ ରାଗଟା ଗୋଟେ ଦିଅ ବୋଲେ ଏମିତି ଖାଉଛନ୍ତି। ସେ ଗୁପଚୁପ ଗୋଟେ ଖାଇବା ଜିନିଷ ସେଟା। ଦେଖିବେ ଗୁପଚୁପ ଠେଲା ଜାଗାରେ ପୁରା ଲୋକମାନେ ଗୋଟେ ଦନା ଗୋଟେ ଦେଇଥିବେ, ଦେଖିଥିବେ ସେ ଦନାଟା ଛୋଟ ଗିନାଟା, ଯେମିତି ଭିକାରୀ ମାନେ ଭିକ ମାଗିବେ ନା, ସେଇ ପ୍ରକାର ସେ ଦନା ଧରି ଭିକ ମାଗୁଥିବେ, ମତେ ଦିଅ, ତାକୁ ଆଗରେ ଦେଇଦେଲ, ତାକୁ ଆଗରେ ଦେଇଦେଲ। ଆରେ ତମେ କୋଉ ଦୁନିଆରେ ରହୁଛ ଏଇଟା? ହଁ, ତୁମେ ଏତେ ଖାଇରା ହେଇଯାଇଛ, ତୁମେ ଖାଦ୍ୟ ପ୍ରତି ଏତେ ଆସକ୍ତ ତୁମର। ହଁ, ଯୋଉ ଠେଲା ପାଖରେ ଦେଖନ୍ତୁ, ଏବେ ସେ ଗୁପଚୁପ ଯିଏ ବିକୁଛି ସେ ତ କେତେ ସଫା ଥିବ, ଦୁଇଥର ଗାଧେଇ ଆସିଥିବ ବୋଧେ, ପାନ ଖାଉଥିବ, ଇଆଡେ ତାର ଝରୁଥିବ, ତାର କି ଗନ୍ଧିଆ ଥିବ, ସେଇ ଜାଗାରେ ଯାଇ ଓ କି ଖାଉଥିବେ ସେମାନେ। ହଁ, ଏତେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏ ପ୍ରକାର ଖାଦ୍ୟ ପ୍ରତି ଏତେ ଆସକ୍ତ ହେବା କଥା ନୁହେଁ। ଆମର ଫାର୍ଷ୍ଟ ଯୁଦ୍ଧ ଖାଦ୍ୟ ପ୍ରତି ରହିବାର ଅଛି। ଆମେ ଯାହା ଘରେ ଯୋଉଟା ଦେଲେ ଓ ଆମର ଆମେ ଖାଇଦବୁ। ଆମେ ଖାଇବାର ପ୍ରେମ ଆମକୁ କୁଆଡକୁ ନେଇଯିବ, ଆମେ ସେଟା ଟିକେ ଜାଣି ରଖିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଆମେ ଯୋଉ ସମୟରେ ଖାଇବାକୁ ବସୁ, ଆମେ ଫାର୍ଷ୍ଟରେ କଣ ଦେଖୁ? ଆମେ ତରକାରୀ କଣ ହେଇଛି ଆମେ ଦେଖୁ। ସେ ଅନୁସାରେ ପଚାରିବେ ଭାତ ଖାଇବ ନା ରୁଟି ବୋଲେ ଆମର ପ୍ରଶ୍ନ ଥିବ ତରକାରୀ କଣ ହେଇଛି। ଆମେ ତରକାରୀ ଦେଖି ଆମେ ଡିସାଇଡ କରିବୁ। ଆମେ ଆମର ଖାଇବାର ଖାଇ ଖାଇକିନା ଆମର ଅବସ୍ଥା ଢିଲା ହେଇଯାଉଛି। ଆମକୁ ଏତେ ରୋଗ କୋଉଠୁ ଆଇଲା? ହଁ, ଘରେ ଆମେ କିଛି କାମ କରିବୁନି, ଖାଇକି ବସିଥିବୁ, ମୁଁ ଦେଖିଛି। ତା ପଛେ ସନ୍ଧ୍ୟା ହେଲେ ଟିକେ ୱାକିଂ ଯାଉଛି। ୱାକିଂ କାହିଁକି ଯାଉଛ ତୁମେ? ଘରେ ତୁମେ ଗୋଡ ଉପରେ ଗୋଡ ରଖି ବସୁଛ, କିଛି କାମ କରୁନ, ତା ପଛେ ଯାଇକି ୱାକିଂ ଯାଉଛ। ପ୍ରିୟମାନେ, ଏଇ ଯୋଉ ଖାଦ୍ୟର ରୋଗ, ଏଇଟା ବହୁତ ଡେଞ୍ଜରିୟସ ଏଟା। ସେଥିପାଇଁ ପାଉଲ କହୁଛନ୍ତି, ଅନ୍ୟ ନିକଟରେ ପ୍ରଚାର କରି କାଳେ ମୁଁ ନଷ୍ଟ ହେଇଯିବି, ଏଥିପାଇଁ ମୋର ପ୍ରଥମେ ମୁଁ କଣ କରୁଛି, ଏଇ ଯୋଉ ମୋ ନିଜର ଶରୀରକୁ ମୁଁ ଲଢୁଛି। କେତେ ଜଣ ଅଛନ୍ତି ନନଭେଜ ନହେଲେ ସେମାନେ ଖାଇପାରିବେ ନାହିଁ, ସେମାନଙ୍କୁ ଆଇଁଷ ଦରକାର। ସପ୍ତାହକୁ ସେମାନଙ୍କର ଥିବ ଗୋଟେ ରବିବାର ଦିନ ଖାଇବେ, ରବିବାର ଦିନ ଟିକେ ଅଧିକ ଆଣିଥିବେ, ଟିକେ ବଳି ଥିବ, ସୋମବାର ଦିନ ମଧ୍ୟ ମିଳିବ ବୋଲି ସେମାନେ ଟିକେ ଅଧିକ ଆଣିଥିବେ। ମଙ୍ଗଳବାର ଦିନ ତ ଫିଟିବ ନାହିଁ, ବୁଧବାର ଦିନ ତ ପକ୍କା ଖାଇବେ ସେମାନେ। ସେମାନଙ୍କର ବାର କିଛି ନାହିଁ, ଖାଲି ଖାଦ୍ୟ ପ୍ରେମୀ ସେମାନେ। ପ୍ରିୟମାନେ, ପ୍ରଥମ ବିଷୟ ଆମକୁ ଏ ଯୋଉ ଖାଦ୍ୟ ଉପରେ ଆମକୁ ଜୟଲାଭ କରିବା। କେତେ ଖ୍ରୀଷ୍ଟିଆନ ଅଛନ୍ତି ଯୋଉମାନେ କହିବେ ଯେ ନାଇଁ, ମତେ ଖାଦ୍ୟ ଉପରେ ମୁଁ ଜୟଲାଭ କରିଛି। ପ୍ରିୟମାନେ, ପ୍ରଭୁଙ୍କର ଲୋକମାନଙ୍କ ହିସାବରେ ଆମେ ଖାଦ୍ୟ ଉପରେ ଜୟଲାଭ କରିବା। ପଦେ ପଢିବା ଆମେ, ମୋ ସହିତ ଆପଣ ଫିଟେଇବେ ଏବ୍ରୀ ପୁସ୍ତକ 12 ଅଧ୍ୟାୟ। କି ଅବସ୍ଥା, ଖାଇବାଟା ନେଇକିନା ବ୍ୟକ୍ତିଙ୍କର ଅବସ୍ଥା ଦେଖନ୍ତୁ। 12 ଅଧ୍ୟାୟର ପଢିବା 16 ପଦ।
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ, ତାହା ପରି ବିଧର୍ମାଚାରୀ ପରି ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ।
ଖାଲି ଜାଗ୍ରତ ନାହିଁ, ଆପଣ ଟିକେ ଅଣ୍ଡରଲାଇନ କରିବେ, ଅତି ହେଲା, ଅତି ଜାଗ୍ରତ ହୁଅ ବୋଲି ସେଠି ସେ ଏବ୍ରୀ ଚିଠାର ଲେଖକ ଲେଖୁଛନ୍ତି। କେତେ ଥର ଖାଦ୍ୟ? ଥରକର ଖାଦ୍ୟ, ଗୋଟେ ଓଳିର ଖାଦ୍ୟ। ସେଟା ବିରିୟାନୀ ନାହିଁ, ସେଟା ମଟନ ନାହିଁ, ସେ କଣ, ସେଟା ନନଭେଜ ମଧ୍ୟ ନାହିଁ, ମସୁରୀ ଡାଲି। ସାମାନ୍ୟ ମସୁରୀ ଡାଲି ପାଇଁ ଜଣେ ବ୍ୟକ୍ତି ନିଜର ଜ୍ୟେଷ୍ଠ ଅଧିକାର ବିକ୍ରୟ କରୁଛି। ଜ୍ୟେଷ୍ଠ ଅଧିକାର ମାନେ କଣ? ପରିତ୍ରାଣ। ଟିକେ ଚାକିରି ପାଇଁ ଲୋକମାନେ ନିଜର ପରିତ୍ରାଣକୁ ବିକୁଛନ୍ତି, ଗୋଟେ ଝିଅ ପାଇବା ପାଇଁ ପରିତ୍ରାଣକୁ ବିକୁଛନ୍ତି, ଜାଗା ଟିକେ କିଣିବା ପାଇଁ ପରିତ୍ରାଣକୁ ବିକୁଛନ୍ତି। ଅଳ୍ପ ଟିକେ ଗୋଟେ ଓଳିର ଖାଦ୍ୟ। କୁଆଡେ ଶିକାର କରିବାକୁ ଯାଇଥିଲେ ଏଷୌ ବାବୁ, ଘରକୁ ଆଇଲା ବେଳେ ଭୋକ ଲାଗୁଛି। ଭୋକ ଲାଗିଲା ବେଳେ ସେ ସାନ ଭାଇ ମଧ୍ୟ ଚାଲାକ ଯାକୁବ, ପ୍ରବଞ୍ଚକ ଠକ, ସେ କହିଲା ମତେ ଖାଇବାକୁ ଦେ ଭାଇ ବୋଲି କହିବାକୁ ସେ କହିଲା ଇଏ ମତେ କମ ଚାଲାକ କି? ହଁ, ମୁଁ ତ ଜ୍ୟେଷ୍ଠ ଅଧିକାର ଯଦି ଦେବୁ ତାହେଲେ ମୁଁ ତତେ ଦେବି। ସେ କହୁଛି ମୁଁ ମଲା ପରେ ଜ୍ୟେଷ୍ଠ ଅଧିକାର କଣ, ପରିତ୍ରାଣ କଣ ପାଇଁ? ମଲା ପରେ ବି ପରିତ୍ରାଣ ଦରକାର ଦେବ। ମାତ୍ର ସେ ଥରକର ଖାଦ୍ୟ ନିମନ୍ତେ, ଖାଦ୍ୟ ଉପରେ ଜୟଲାଭ ନାହିଁ। ସେଥିପାଇଁ ଅବସ୍ଥା ଦେଖନ୍ତୁ, ଥରକର ଖାଦ୍ୟ ନିମନ୍ତେ କେହି ଗୋଟେ ନିଜର ଜ୍ୟେଷ୍ଠ ଅଧିକାର ବିକ୍ରୟ କରିବେ କି? ପ୍ରିୟମାନେ, ଖାଦ୍ୟ ଉପରେ ଆମକୁ ଜୟଲାଭ କରିବାର ଅଛି। ଖାଇ ଖାଇ ଲୋକମାନେ ମରିବାଟା ବାଇବଲରେ ମୁଁ ଆପଣମାନଙ୍କୁ ଦେଖିବି। ଉପବାସ କରି କରି କେହି ମରି ନାହାନ୍ତି, ଖାଇ ଖାଇ ଲୋକ ମରୁଛନ୍ତି। ଆଜି କେତେ ଜଣ ଉପବାସ କରୁଛନ୍ତି? ନାଇଁ, ମୁଁ ଉପବାସ କରିପାରିବି ନାହିଁ, ଉପବାସ ଟିକେ ନେଲେ ମୋ ମୁଣ୍ଡଟା ବୁଲେଇବ। ହଁ, କି ଅବସ୍ଥା! ଦାନିଏଲ 90 ବର୍ଷ ବୟସରେ ଉପବାସ କରୁଥିଲେ। ମୋ ମାକୁ ପାଖାପାଖି 65 କେତେ ହେବଣି, ମୋ ମା ଉପବାସ କରୁଛନ୍ତି। ମୋର ଛୋଟ ଛୋଟ ପୁଅ ଝିଅ ମାନେ ସେମାନେ ଉପବାସ କରୁଛନ୍ତି। ଉପବାସ କେତେ ଇମ୍ପୋର୍ଟାଣ୍ଟ, ମାତ୍ର ଲୋକମାନଙ୍କୁ ଖାଦ୍ୟ ଉପରେ ଜୟଲାଭ ନାହିଁ। ସେମାନେ ଉପବାସ ସେମାନଙ୍କର ଜିରୋ ହେଇଗଲାଣି ଆଜିକାଲି, ଉପବାସ କରିପାରୁନାହାନ୍ତି ଅନେକ ଜଣ। କାହାକୁ ମୁଁ ଏଇଟା ଦୋଷାରୋପ କରୁନାହିଁ, ମାତ୍ର ମୁଁ କହିବା ପାଇଁ ଚାହେଁ, ଆମେ ଏଷୌର ଜୀବନରୁ ଶିଖୁଛୁ ଥରକର ଖାଦ୍ୟ ନିମନ୍ତେ ଗୋଟେ ଓଳି ଭୋକ ସମ୍ଭାଳି ପାରୁନାହାନ୍ତି, ଗୋଟେ ଟିଫିନ ସ୍କିପ୍ କରିପାରିବେ ନାହିଁ। ଖାଇବାଟା ଯଦି ଦେବାକୁ ଡେରି ହେବ ତାହେଲେ ଘରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଯିବ। ଖାଇବାଟା ଟିକେ ରାଗ ହେଇଯାଇଥିବ, ପାଟିତୁଣ୍ଡ ଷ୍ଟାର୍ଟ ହେଇଯିବ। ଟିକେ ପୋଡିଗଲା କୋଉଟା ବୋଲେ ତ ସବୁ ଯାକ ପୋଡିଯିବ। ଆଉ ଆମେ କି ଅବସ୍ଥାରେ ଆମେ ଅଛୁ? ଆମେ ବିଶ୍ୱାସର ଉତ୍ତମ ଯୁଦ୍ଧ। ଆମେ ଆମ ସ୍ତ୍ରୀ ସହିତ ଗଣ୍ଡଗୋଳ ଲାଗି ଜଣା, ସ୍ୱାମୀ ସହିତ ଗଣ୍ଡଗୋଳ ଲାଗି ଜଣା, ମାତ୍ର ଆମ ନିଜ ଶରୀର ସହିତ ଯୁଦ୍ଧ କରିବାଟା ଆମକୁ ଶିଖିବାକୁ ପଡିବ। ଏ ଶରୀର ଯାହା ମାଗିବ, ଯେତେବେଳେ ମାଗିଲା, ପଇସା ଅଛି ଆମେ ଖାଇଦବୁ କି? ଆମେ ଶରୀର ଅନୁସାରେ ଆମେ ଚଳିବା ଲୋକ ନାହୁଁ। ଆମେ ଏଇସବୁ ଥରକର ଖାଦ୍ୟ, ଗୋଟେ ଓଳିର ଖାଦ୍ୟ, ଆଉ ସେଟା ମଧ୍ୟ ନନ ଭେଜ ନାହିଁ, ଭେଜ ମସୁରୀ ଡାଲି ପାଇଁ ନିଜ ଜ୍ୟେଷ୍ଠ ଅଧିକାରକୁ ବିକ୍ରୟ କରୁଛନ୍ତି। କେତେ ଦୁଃଖର ବିଷୟ। ଆମକୁ ଏଇଟା କାହିଁକି ଲେଖି ଦେଇଛନ୍ତି? ଏସବୁ ବିଷୟରେ ଆମକୁ କାହିଁକି ଲେଖୁଛନ୍ତି? ସାବଧାନ ହେଇଯାଅ, ନହେଲେ ତୁମେ ମଧ୍ୟ ହଇରାଣ ହେଇଯିବ। ତଳ ପଦ କଣ ଲେଖାଗଲା? 17 ପଦ।
ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
କେତେ ଜଣଙ୍କର ଅଛି, ଭୁଲ କରିଦେବି, ହେ ପ୍ରଭୁ ମୁଁ ପାପୀ, ମତେ ଦୟାକରି କ୍ଷମା କର ବୋଲେ ଭାବୁଛନ୍ତି ଯେ ସେମିତି କରିଦେଲେ ହେଇଯିବ। ଏସବୁ ବିଷୟରେ ଲେଖାଯାଉଛି। ସେ ପରେ ଯାଇକିନା ପ୍ରଭୁ ମତେ କ୍ଷମା କର, ପ୍ରଭୁ ଦୟା କର, ପ୍ରଭୁ ସାହାଯ୍ୟ କର, ପ୍ରଭୁ ମୋର ଅଧିକାର ମତେ ଦିଅ। ପତେ ଯାଇକିନା ବାପାଙ୍କ ପାଖରେ କାନ୍ଦିଲେ, ବାପା ଆଉ ଆଶୀର୍ବାଦ ନାହିଁ କି? ନାଇଁ ରେ ପୁଅ, ଆଉ ଆଶୀର୍ବାଦ ନାହିଁ। ପ୍ରିୟମାନେ, ସାବଧାନ ଆମକୁ ହେବାକୁ ପଡିବ। ଆମେ ସମସ୍ତଙ୍କୁ ସାବଧାନ ହେବାକୁ ପଡିବ। ଆମର ଯୁଦ୍ଧ ଖାଦ୍ୟ, ଆମର ଶରୀର, ଆମେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମେ ଅଛୁ। ଆମେ ଏଇ ଯୁଦ୍ଧରେ ଆମକୁ ଯୁଦ୍ଧ କରିବାର ଅଛି। ଆମେ ଆମ ହାତରେ ଖଣ୍ଡା କାତି ନାହିଁ। ଅନ୍ୟମାନଙ୍କୁ ଯେ ପ୍ରକାର ଠେଙ୍ଗା ବାଡି ଧରି ଯୁଦ୍ଧ କରୁଛନ୍ତି, ସେଇ ଯୁଦ୍ଧ ନାହିଁ। ଆମର ଯୁଦ୍ଧ ଆମ ଶରୀର ବିରୁଦ୍ଧରେ। ଏଇ ଶରୀର ଆମକୁ ନର୍କ ଆଡକୁ ଟାଣି ନ ନେଇଯାଉ। ଏଇ ଥରକର ଖାଦ୍ୟ ନିମନ୍ତେ ନିଜ ଜ୍ୟେଷ୍ଠ ଅଧିକାରକୁ ବିକ୍ରୟ କରିଦେଲେ ସେ, ଆଉ ପରେ ସେ ଅନୁତାପ କଲେ। ଆମେ ଅନେକ ସମୟରେ ଭାବୁ ଆମେ ଭୁଲ କରିଦେବା, ତା ପଛେ ପ୍ରଭୁଙ୍କୁ କହିବା, ହେ ପ୍ରଭୁ ମୁଁ ପାପୀ, ମତେ ଦୟାକରି କ୍ଷମା କର। ପ୍ରଭୁ ସବୁ ପାପ କ୍ଷମା କରିବେ ନାହିଁ। ଏଇଟା ମଧ୍ୟ ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଇଏ କୋଉ ବଡ ପାପ କଲେ? କୌଣସି ବଡ ପାପ କରିନାହାନ୍ତି। ଖାଲି ଖାଇବାଟା, ଖାଦ୍ୟ, ଏଇଟା ଟିକେ ଆମେ ସାବଧାନ ହେବା କଥା। ଆମର ଆମେ କଣ ଯୋଉ ଭୋଜିରେ ମଧ୍ୟ ଡାକିଲେ ମଧ୍ୟ ଆମେ ଯାଇ ଖାଇଦବୁ ଆମେ, ସେଇଟା ଅସୁବିଧା। ମୁଁ ଆମ ଚର୍ଚ୍ଚକୁ ଶିଖେଇଛି, ସବୁ ଭୋଜିରେ ଖାଇବାକୁ ଯିବ ନାହିଁ। ସବୁ ଭୋଜି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ। ଯିଏ ଯୋଉ ପ୍ରକାର ଭୋଜି କରୁଛନ୍ତି ସେ ଭୋଜିରେ ଯାଇକିନା ଖାଇଦେବେ। ଏକୋଇଶିଆ ଭୋଜିରେ ଖାଇବେ, ବାଇଶିଆ ଭୋଜିରେ ଖାଇବେ, ତେଇଶିଆ ଭୋଜିରେ ଖାଇବେ, ଦୋସାରେ ଖାଇବେ, ଇଡଲିରେ ଖାଇବେ, 3 ଦିନିଆରେ ଖାଇବେ, 4 ଦିନିଆରେ ଖାଇବେ, ଖାଲି ଖାଇବାଟା ଏମାନଙ୍କର ଅଛି। ପ୍ରିୟମାନେ, ସବୁ ଭୋଜି ଆମ ପାଇଁ ନାହିଁ। ସବୁ ଭୋଜିରେ ଆମେ ଯାଇକିନା ବସି ଆମେ ଖାଇଦବୁ ନାହିଁ। ଆମେ ଏଇସର ଅବସ୍ଥାକୁ ଆପଣ ଟିକେ ଦେଖନ୍ତୁ। ଥରକର ଖାଦ୍ୟ ନିମନ୍ତେ ସେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟ। ପଢନ୍ତୁ ରୋମୀୟ 14 ଅଧ୍ୟାୟର 17 ପଦ।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ହଁ, ଏଇଟା ମନେ ରଖନ୍ତୁ। ପ୍ରଭୁଙ୍କୁ ପାଇଲା ପରେ ଆମେ ବହୁତ ସୁନ୍ଦର ସୁନ୍ଦର ଖାଉଛୁ, ସୋମବାର ଏଟା ଖାଉଛୁ, ମଙ୍ଗଳବାର ସେଇଟା ଖାଉଛୁ, ଅମକ ଖାଉଛୁ, ସମକ ଖାଉଛୁ। ଈଶ୍ୱରଙ୍କ ରାଜ୍ୟ ଖାଇବା ପିଇବାଟା ନୁହେଁ। କେତେଟା ଚର୍ଚ୍ଚ ଅଛି ଖାଲି ଭୋଜି ଉପରେ ଭୋଜି କରିବେ, ଖାଲି ଖାଇବାଟା ସେମାନଙ୍କ ଚିନ୍ତା। ଯୋଉ ଜଣଙ୍କୁ ପଚାରିବ, ଆଜ୍ଞା ଆମ ଚର୍ଚ୍ଚରେ ମିଟିଂ ଅଛି, ଆପଣ ଆସିବେ, ପ୍ରଥମ ପ୍ରଶ୍ନ କଣ ଥିବା କଥା? କିଏ ଆସୁଛନ୍ତି ବକ୍ତା ସେଟା ନାହିଁ, କଣ ଖାଇବାଟା କରିଛ? ହଁ, ବୋଲେ କେବେ ଖାଉନାହାନ୍ତି ଏମାନେ। ଆଜି ଚର୍ଚ୍ଚ ମଧ୍ୟ ବିନା ଖାଦ୍ୟରେ ଭୋଜି କରିପାରୁନାହାନ୍ତି ଆଜି। ଦେଖନ୍ତୁ, ଯଦି ଆପଣ ମୋର କଥା ମିଛ ବୋଲି କହୁଛନ୍ତି, ଆପଣଙ୍କର ଚର୍ଚ୍ଚରେ କେବେ ଗୋଟେ ବିରିୟାନୀ ଭୋଜି କରନ୍ତୁ, ଚର୍ଚ୍ଚଟା ଅନ୍ୟ ଦିନ ଅପେକ୍ଷା ସେଇ ଦିନ ବେଶୀ ଟିକେ ଗହଳି ଥିବ। ସମସ୍ତେ କହିବେ, କଣ ଦେବା ଆଜି ଯିବା, ଆଜି ଚର୍ଚ୍ଚରେ ଭୋଜି ଅଛି, ବିରିୟାନୀ ହଉଛି। ପ୍ରାର୍ଥନା ନ ଆଇବା ଲୋକ, ଛୁଟି ନଥିବା ଲୋକ ସମସ୍ତେ ଛୁଟି କାଟି ସେଇଦିନ ପ୍ରାର୍ଥନା ଆସିବେ, ଭଦ୍ର ଭାବରେ ବସି ଦେଇଥିବେ। ସେମାନେ କୋଉଠି ଆସୁଛନ୍ତି? ସେମାନେ ପ୍ରଭୁଙ୍କ ପାଇଁ ଆସୁନାହାନ୍ତି, ଖାଇବା ପାଇଁ ସେମାନେ ଆସୁଛନ୍ତି। ଯଦି ଆମେ ଏମିତି ପ୍ରଚାର କରୁ ବୋଲି କହିଲେ ଲୋକ ଆଉ ଉଲ୍ଟା ଆମକୁ ଗାଳି କରିଦେବେ, ଆମେ ଘରେ କଣ ଖାଇବାକୁ ନାହିଁ କି? ତ ଚର୍ଚ୍ଚ କଣ ଖାଇବାକୁ ଆମେ ଆସିଛୁ? ଆମେ ହେଲେ ଅଲଗା ଦିନ କାହିଁକି ଆସୁନ ପ୍ରାର୍ଥନା? ଯୋଉଦିନ ବିରିୟାନୀ ଭୋଜି ସେଦିନ କାହିଁକି ଆସୁଛ? ଅବସ୍ଥା ଏଇଟା ଆମର। ଆମେ ଭାବୁଛୁ ମୁଁ ଖାଦ୍ୟ ଉପରେ ଜୟଲାଭ କରିଦେଇଛି, ମାତ୍ର ଏଇ ସବୁରୁ ଜଣା ପଡୁଛି ଖାଦ୍ୟ ଉପରେ ଏବେ ଯାଏ ଆମେ ଜୟଲାଭ ଆମେ କରିନାହୁଁ। ଆମେ ଆମର ଯୁଦ୍ଧ ଆମର ସେଇ ଶାରୀରିକ ଅଭିଳାଷ ଉପରେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଶୟତାନ ପ୍ରଥମ ପରୀକ୍ଷା କଣ କଲା? ତୁମେ ତ ଈଶ୍ୱରଙ୍କ ପୁତ୍ର, ତୁମେ କାହିଁକି ଭୋକରେ ରହିବ? ଏଇ ପଥରକୁ ରୋଟି ବନେଇ ତୁମେ ଖାଅ, ଏଇଟା ସେ କହୁଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କରିଥିଲେ। ଭୋକ କେମିତି? ମୁଣ୍ଡ ଉପରେ ଭୋକ ଥିବ। ଏତେ 40 ଦିନ 40 ରାତ୍ରି ଯିଏ ଉପବାସ କରିଛନ୍ତି, ତାଙ୍କ ଭୋକକୁ ମାପି ହେବ ନାହିଁ। ଏତେ ଭୋକ ସମୟରେ ମଧ୍ୟ ସେ ଶୈତାନର କଥା ଶୁଣିଲେ ନାହିଁ। ସେ ଶୈତାନକୁ ଗୋଟେ ଡାଇଲଗ ମାରିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ରୋଟି ଖ୍ରୀଷ୍ଟିଆନ, ଖାଲି ରୋଟିରେ ବଞ୍ଚିବା ଖ୍ରୀଷ୍ଟିଆନ। ମୁଁ ବିଶ୍ୱାସ କରେ ଆମେ ସମସ୍ତେ ରୋଟିରେ ବିଶ୍ୱାସ ଖ୍ରୀଷ୍ଟିଆନ ନାହିଁ, ରୋଟି ଆଉ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବା ଖ୍ରୀଷ୍ଟିଆନ। ଆମେ ସେଇ ପ୍ରକାର ଖ୍ରୀଷ୍ଟିଆନ ହେବାର ଅଛି। ରୋଟି ଖ୍ରୀଷ୍ଟିଆନ ବହୁତ ଅଛନ୍ତି, ରୋଟି ଖ୍ରୀଷ୍ଟିଆନ ଆମେ ହେବା ନାହିଁ। ଆମେ ରୋଟି ଆଉ ଈଶ୍ୱରଙ୍କ ବାକ୍ୟ। ସେ କହିଲେ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ପ୍ରିୟମାନେ, ଆମେ ବାକ୍ୟରେ ବଞ୍ଚିବା ଖ୍ରୀଷ୍ଟିଆନ ଆମମାନଙ୍କୁ ହେବାର ଆବଶ୍ୟକ ରହିଛି। ଯୋଉ ସମୟରେ 5000 ଲୋକଙ୍କୁ ଭୋକ ଲାଗୁଛି, ସେଇ ସମୟରେ ଯୀଶୁ ରୋଟି ବନେଇକି ସେମାନେ ଖାଇବାକୁ ଦଉଛନ୍ତି, ମାତ୍ର ନିଜର ଭୋକକୁ ସେ ମେଣ୍ଟାଉ ନାହାନ୍ତି। ଅନ୍ୟମାନଙ୍କୁ ଭୋକିଲା ଅଛନ୍ତି କହିଲେ ଲାଇନରେ ବସାଅ, ସେମାନଙ୍କୁ ମୁଁ ରୁଟି ଦେବି, ସେମାନଙ୍କୁ ରୁଟି ଦଉଛନ୍ତି। ନିଜର ଶକ୍ତି ସାମର୍ଥ୍ୟକୁ ନିଜର ଗୌରବ ପାଇଁ ବ୍ୟବହାର କରୁନାହାନ୍ତି, ନିଜର ଭୋକ ମେଣ୍ଟାଇବା ପାଇଁ ବ୍ୟବହାର କରୁନାହାନ୍ତି। ଅନ୍ୟମାନେ ଭୋକରେ ଥିବା ସମୟରେ ତାଙ୍କୁ ରୋଟି ଆଉ ମାଛ ସେ ଦଉଛନ୍ତି। ଏଇଟା ଆମର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟରେ ଆସିବା ସମୟରେ ପ୍ରଥମରେ ଖାଦ୍ୟର ଅଭିଳାଷ ଉପରେ ଜୟଲାଭ କଲେ। ପ୍ରିୟମାନେ, ଗୋଟେ ଖ୍ରୀଷ୍ଟିଆନର ପ୍ରଥମ ଭିକ୍ଟ୍ରି, ପ୍ରଥମ ଜୟ କାହିଁରେ? ଖାଦ୍ୟ ଉପରେ ଜୟ ଲାଭ କରିବାର ଅଛି। ଆମକୁ ଖାଇବାଟା ଦରକାର, ଉଦର ଖାଦ୍ୟ ନିମନ୍ତେ, ଖାଦ୍ୟ ଉଦର ନିମନ୍ତେ। ଆମେ ଭୋକରେ ଆମେ ରହିପାରିବା ନାହିଁ, ମାତ୍ର ଏଇ ଯୋଉ ଖାଇବାର ଅଭିଳାଷ ଉପରେ ଆମକୁ ଜୟ ଲାଭ କରିବା। କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଖାଇବା ପିଇବା ଏସ ଆରାମ କରିବା ଏଇଟା ଈଶ୍ୱରଙ୍କ ରାଜ୍ୟ ନୁହେଁ ପ୍ରିୟ। ଈଶ୍ୱରଙ୍କ ରାଜ୍ୟ କଣ? ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଖାଇବା ପିଇବା ଏହା ଆମମାନଙ୍କ ନିମନ୍ତେ ବଡ ବିଷୟ ନୁହେଁ। ତେବେ ପ୍ରଥମ ବିଷୟ, ଅନେକ ବିଷୟ ଖାଦ୍ୟ ଉପରେ ଆମେ କହିପାରିବା ଆମେ, ମାତ୍ର ଆମେ ସମସ୍ତେ ଖାଦ୍ୟର ଉପରେ ଜୟଲାଭ କରିବା। ଗୋଟେ ପଦ ପଢିବା ଆମେ, ଫିଲିପିୟ ପୁସ୍ତକ, ଏତେ ସୁନ୍ଦର ପଦ, 4 ଅଧ୍ୟାୟ 11 ପଦରୁ ପଢନ୍ତୁ।
ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେ କୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି।
ହଁ, ଏଇଟା ମା ପେଟରୁ କିଏ ମଧ୍ୟ ଶିଖନ୍ତି ନାହିଁ, ଏଟାକୁ ଶିଖିବାକୁ ପଡିବ। ପାଉଲ ଆପଣ ଆଉ ମୋ ପରି ଗୋଟେ ଗରିବ ଘରରୁ ପୁଅ ନଥିଲେ। ତାଙ୍କ ବାପା ସିପିଂ ବିଜନେସ କରୁଥିଲେ, ସେଇ ସମୟର ସବୁଠାରୁ ବଡ ବିଜନେସ। ଆଉ ସେ ବହୁତ ଧନୀ ଘରର ପୁଅ, ଗମଲିୟଙ୍କ ଚରଣ ତଳେ ବସିକିନା ସେ ପାଠ ପଢିଛନ୍ତି, ତାଙ୍କର ଥିଓଲୋଜିକାଲ ଡିଗ୍ରୀ ସେ କମ୍ପ୍ଲିଟ କରିଛନ୍ତି। ଆଉ ସେ କହୁଛନ୍ତି ଯେ ମୁଁ ଅଭାବ ହେତୁ କହୁନାହିଁ, ମୁଁ ସବୁ ପ୍ରକାର ପରିସ୍ଥିତିରେ, ଯୋଉ ସମୟରେ ଚାରୁ ଭାତ ମିଳୁଛି ସନ୍ତୁଷ୍ଟ, ତା ଯୋଉ ସମୟରେ ବିରିୟାନୀ ମିଳୁଛି ସନ୍ତୁଷ୍ଟ, ଖାଇବାକୁ ମିଳିଲେ ସନ୍ତୁଷ୍ଟ, ନ ମିଳିଲେ ସନ୍ତୁଷ୍ଟ, ପ୍ରତ୍ୟେକ ଅବସ୍ଥାରେ ବଞ୍ଚିବାଟା ମୁଁ ଶିଖିଛି। 12 ପଦ ପଢନ୍ତୁ।
ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି।
ହଁ, କେତେ ସୁନ୍ଦର ସେ କହୁଛନ୍ତି, ମୁଁ ସବୁ ଅବସ୍ଥାରେ ସୁଶିକ୍ଷିତ ହେଇଛି, କୌଣସି ଅବସ୍ଥାରେ କମ୍ପ୍ଲେନ ନାହିଁ। ମିଟିଂ ନେବା ନିମନ୍ତେ ଆମେ ବହୁତ ସ୍ଥାନକୁ ଆମେ ଯାଉଛୁ, ସବୁ ସ୍ଥାନରେ ଆମକୁ ରହିବା ପାଇଁ ଭଲଟା ଦଉନାହାନ୍ତି। ବେଳେ ବେଳେ ଆମକୁ ବାଲ୍ଟିରେ ପାଣି ଧରି ବାହାରକୁ ମଧ୍ୟ ଯିବାକୁ ପଡୁଛି। ନାଇଁ ନାଇଁ, ତମ ଠାରେ ନାଇଁ, ଟଏଲେଟ କରିନ, ଆମେ ଆସିବୁ ନାଇଁ, ଆମେ ମିଟିଂ। ସେମିତି ନାଇଁ। ସବୁ ଅବସ୍ଥାରେ ଆମକୁ ବଞ୍ଚିବାଟା ଆମକୁ ଶିଖିବାକୁ ପଡିବ। ଆମ ପାଉଲ ସବୁ ଅବସ୍ଥାରେ ସେ ଏଇଟା ଶିଖିଥିଲେ। ପ୍ରଥମ ବିଷୟ, ଆମମାନେ ଆମମାନଙ୍କର ଖାଦ୍ୟରେ ଆମେ ଜୟଲାଭ କରିବା କେମିତି ହେଇପାରୁଛି ଏଇଟା? ସେଥିପାଇଁ ସେ 13 ପଦରେ ଲେଖୁଛନ୍ତି, ଏଇଟା ମୋର ବଳରେ, ମୋର ଶକ୍ତିରେ, ମୋର ସାମର୍ଥ୍ୟରେ ନୁହେଁ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ସବୁ ଯୁଦ୍ଧରେ ଆମେ ନିଜେ ନିଜର ବଳରେ ଆମେ ଜୟଲାଭ କରିପାରିବା ନାହିଁ। ସେଥିପାଇଁ କହୁଛନ୍ତି, ମୋହର ଶକ୍ତିଦାତାଙ୍କର ସାହାଯ୍ୟରେ ମୁଁ ଏଇ ସବୁ କରିପାରେ। ପ୍ରିୟମାନେ, ବାଇବଲରେ ଅଛି, ଅନେକ ଜଣ ଉଦର ସେମାନଙ୍କର ଦେବତା, ପେଟ ପାଇଁ ନାଟ ସେମାନଙ୍କର ଚାଲିଛି। ଆମେ ମାତ୍ର ପେଟ ପାଇଁ ନାଟ ଚଲେଇବା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆମେ ହେବା କଥା ନୁହେଁ। ଆମେ ଉଦର ଆମର ଦେବତା ନୁହେଁ, ପ୍ରଭୁ ଆମର ଦେବତା ଅଟନ୍ତି, ପ୍ରଭୁ ଆମର ପରମେଶ୍ୱର ଅଟନ୍ତି। ଆମେ ପେଟ ପାଇଁ ଆମେ ନାଟକ କରିବା କଥା ନୁହେଁ। ପେଟ ପାଇଁ ଆମେ ପ୍ରଭୁଙ୍କ ପାଖକୁ ଆମେ ଆସିନାହୁଁ। ଆମେ ପ୍ରଭୁଙ୍କ ପାଖକୁ ଆସି 3 ଦିନ ଭୋକରେ ରହିଲେ ମଧ୍ୟ ଆମର କିଛି କମ୍ପ୍ଲେନ ନାହିଁ ଆମର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ମୋହର ଶକ୍ତିଦାତାଙ୍କର ସାହାଯ୍ୟ। ଆଜି ଯେଉଁମାନେ ଖାଦ୍ୟ ଉପରେ ଜୟଲାଭ କରିପାରି ନାହାନ୍ତି, ଫାଇଟ କରୁଛନ୍ତି, ପ୍ରଭୁଙ୍କୁ କୁହନ୍ତୁ, ପରମେଶ୍ୱର ଶକ୍ତି ଦେବେ, ସାମର୍ଥ୍ୟ ଦେବେ। ଇସ୍ରାଏଲ ଲୋକମାନଙ୍କର ଅବସ୍ଥା କି ପ୍ରକାର ଥିଲା? ସେମାନେ ଅଧା ବାଟ ଆସିକିନା ସେମାନେ କାନ୍ଦୁଥିଲେ। କଣ ପାଇଁ କାନ୍ଦୁଥିଲେ? ମତେ ମିଶର ଦେଶର ମାଛ ମନେ ପଡୁଛି, ମିଶର ଦେଶର ରସୁଣ ମନେ ପଡୁଛି, ପିଆଜ ମନେ ପଡୁଛି, ମତେ ଖରବୁଜ ମନେ ପଡୁଛି, ଚାଲ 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 ମିଶର ଦେଶକୁ ପଳେଇବା। ଏମାନେ କୋଉ ଗୋଷ୍ଠୀର ଲୋକ? ଏମାନେ ଖାଇରା ଗୋଷ୍ଠୀର ଲୋକ। ଏମାନଙ୍କୁ ଖାଇବାଟା ଦରକାର। ଏମାନଙ୍କୁ କି ଅବସ୍ଥା, କାନ୍ଦିଲେ, ପ୍ରଭୁ ଆମକୁ ମାଂସ ଦରକାର, ମାଂସ ଦରକାର, ମାଂସ ଦରକାର। ପ୍ରଭୁ ଦେଲେ ମାଂସ। ଆଉ ଦେଲା ପରେ କଣ ହେଇଛି ଟିକେ ପଢନ୍ତୁ। ଗଣନା ପୁସ୍ତକ 11 ଅଧ୍ୟାୟ 33 ପଦରୁ ଟିକେ ପଢିଦବା। ପ୍ରଭୁ କେମିତି ରାଗ
ମାତ୍ର ସେମାନଙ୍କ ଦନ୍ତ ମଧ୍ୟରେ
ହଁ, ସେମାନଙ୍କ ଦନ୍ତ
ମାତ୍ର ସେମାନଙ୍କ ଦନ୍ତ ମଧ୍ୟରେ ମାଂସ ଥାଉ ଥାଉ ଚୋବାଇଲା ପୂର୍ବେ ଲୋକମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ ସଦାପ୍ରଭୁ ଲୋକମାନଙ୍କୁ ଅତି ମହାମାରୀରେ ସଂହାର କଲେ।
ମାଗବାରୁ ଖାଇବାକୁ ଦେଇଦେଲେ। ମାଂସ ଦରକାର, ମାଂସ ଦରକାର, ମାଂସ ଦରକାର ବୋଲି କହିବା ଦେଇଦେଲେ। ଦେଇଦେଲା ପରେ ଏତେ ପ୍ରକାର ଭାବରେ ଖାଇଲେ, କେବେ ଖାଇନାହାନ୍ତି। ହଁ ହଁ, ଖାଲି ଖା, ଏଇଟା ଖା, ସେଇଟା ଖା, ଖାଲି ଏମିତି ଖାଉଛନ୍ତି। ପରମେଶ୍ୱର ରାଗିଗଲେ। ଆମର ଖାଇବାଟା ଦେଖି ମଧ୍ୟ ପରମେଶ୍ୱର ରାଗୁନାହାନ୍ତି ତ? କେବେ ନ ମିଳିଲା ପରି। ମୁଁ କହୁଥିଲି ସୋମବାର ଦିନ ଆମର ବାଇବଲ ଷ୍ଟଡିରେ କହୁଥିଲି, ଜଣେ ଲୋକ ଭୋଜିକୁ ଡାକିଥିଲେ, ସେ ଶୁଣିଦେଲେ ସେ ଭୋଜିରେ ମଟନ ହେଇଛି, ସେ ଆଉ ଭାତ ଖାଇନାହାନ୍ତି, ଆଉ ସେ ଖାଲି ମଟନ ଆକା ଖାଇଛନ୍ତି। ଆଉ କେବେ କେମିତି ମିଳେ ମଟନ, ଟିକେ ଖାଇଦବା ଆମେ, ଟିକେ ଦିଅ, ଟିକେ ଦିଅ। ଏ କାଉଣ୍ଟରରେ ମାଗିଲେ ଆଉ ଟିକେ ଲାଜ ଲାଗିଯିବ, ସେ କାଉଣ୍ଟରରେ ମାଗୁଛନ୍ତି, କେବଳ ଲେଡିଜ କାଉଣ୍ଟରରେ ଯାଇ ମାଗିକିନା ଖାଉଛନ୍ତି। ହଁ, କି ଅବସ୍ଥା ଏଇଟା। ଭାତ ଟିକେ କମ ଖାଇବାର, ଯୋଉଦିନ ମଟନ ହେଇଛି ନା, ଟିକେ ମଟନ ଟିକେ ଅଧିକ ଖାଇବା, କାହିଁକିନା 720 ଅଛି, ଇଆଡେ 720, ସିଆଡେ କେତେ ମତେ ଜଣା ନାହିଁ। ମାନେ ଏମାନଙ୍କର ଅବସ୍ଥା ହଉଛି ସେମିତି। ଏମାନେ ଏମିତି ତାଙ୍କୁ ତ ଦେଇଛନ୍ତି ପ୍ରଭୁ ଖାଇବା ପାଇଁ, ଧୀରେ ଧୀରେ ତ ଖାଇଲେ ହେଇଥାନ୍ତା। ନାଇଁ, ଦାନ୍ତ ଭିତରେ ମାଂସ ଥାଉଣୁ ମଧ୍ୟ ଝିକା ଟଣା, ଆଉ ଟିକେ ଆଣେ, ଆଉ ଟିକେ ଆଣେ, ଆଉ ଟିକେ ଆଣେ, କାକୃତିରେ ଖାଇଲେ। ଖାଇଲା ପରେ ପରମେଶ୍ୱର ରାଗି ଏମିତି ମହାସଂହାରରେ ସେମାନଙ୍କୁ ସଂହାର କଲେ। 34 ପଦ।
ତହିଁରେ ସେଇ ସ୍ଥାନର ନାମ କିବ୍ରୋତ ହତ୍ତାବା ଲୋଭ ହେତୁ କବର ହେଲା, ଯେହେତୁ ସେମାନେ ସେଇ ସ୍ଥାନରେ ଲୋକମାନଙ୍କୁ କବର ଦେଲେ।
ହଁ, ସେ ସ୍ଥାନର ନାଁ ହେଲା କିବ୍ରୋଣ ହତାବା। କିଏ ସେଠି ପୋତା ହେଇଛନ୍ତି କିବ୍ରୋଣ ହତାବାରେ? ଆମର ଭାଷାରେ କହିଲେ ଖାଇରା ମାନେ ପୋତା ହେଇଛନ୍ତି ସେଠି। ସିଆଡେ ଯାଉଥିବେ, ଏରେ ଦେଖେ, ସେଠି ଯାଇ କବର ପାଇବାକୁ ଚାହୁଁଛୁ କି? ତୋର ଖାଇବାଟା ସୁଧାରେ, ନହେଲେ କିବ୍ରୋଣ ହତାବାରେ ଯିବୁ ଆଉ ମରିବୁ ସେଠି। ସେ କବର ସ୍ଥାନ ଗୋଟେ ଅଲଗା, ସେଟା ବାପ୍ଟିଷ୍ଟ କବର ଭଟ୍ଟା ନାହିଁ, ଜେଲସି କବର ନାହିଁ, ପେଣ୍ଟିକଷ୍ଟ କବର ଭଟ୍ଟା ନାହିଁ, କିବ୍ରୋଣ ହତାବା ସେଟା ଲୋଭୀ ମାନଙ୍କର କବର ସ୍ଥାନ। ଲୋଭରେ ଖାଇଲେ ତା ପଛେ ମଲେ ସେଟା। ଆମର ସେମିତି କେବେ ନ ହଉ ପ୍ରିୟମାନେ। ଅନେକ ଜଣ ଅଛନ୍ତି ଖାଉ ଖାଉ ଏମିତି ଖାଇଦେବେ, ଶୁଖାଟା ବେକରେ ଲାଗିଯିବ, ଖ ଖ କରିକିନା ଅବସ୍ଥା ଢିଲା ହେଇଯାଉଥିବ। ଧୀରେ ଖାଆନ୍ତୁ, କୁଆଡେ ଖାଇବାଟା ପଳେଇ ଯାଉଛି ନା କଣ? ଖାଇବାଟା କୁଆଡେ ଯାଉନାହିଁ, ଆପଣଙ୍କ ପାଖରେ ଅଛି ତ ଧୀରେ ଧୀରେ ଖାଇଲେ ହେବ ନାହିଁ କି? ସେମାନେ ଧୀରେ ଧୀରେ ଖାଇନାହାନ୍ତି, ସେମାନେ କିବ୍ରୋଣ ହତାବା ଲୋକମାନେ ସେମାନେ। ଆମେ କିବ୍ରୋଣ ହତାବା ନାହିଁ। ଆମେ ଆମର ଯୁଦ୍ଧ ଏତିକି ମନେ ରଖନ୍ତୁ, ଆମେ ବିଶ୍ୱାସର ଗୋଟେ ଉତ୍ତମ ଯୁଦ୍ଧରେ ଆମେ ଅଛୁ। ଆଉ ଏଇଟା କାହା ସହିତ ଆମେ ଲଢୁଛୁ? ନିଜର ଶରୀର ସହିତ, ନିଜ ଶରୀରର ଅଭିଳାଷ ସହିତ। ଆମକୁ ଖାଇବାଟା ଦରକାର। ଆମର ପ୍ରଭୁ ଆମକୁ ପ୍ରାର୍ଥନା ଶିଖେଇଛନ୍ତି, ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ, ସେ ଆମକୁ ଶିଖେଇଛନ୍ତି ସେ। ମାତ୍ର ଏଇ ପ୍ରକାର କାକୃତିଆ ଖାଦି ଆମର ନ ହେଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଜ୍ଞା, କେତେ ସମୟ ରହିଲା ନା ଆଜି ଏତିକି ରଖିବା?
କୁହନ୍ତୁ ଆଜ୍ଞା।
ଓକେ, ଠିକ ଅଛି, ଧନ୍ୟବାଦ। ହଁ ପ୍ରିୟମାନେ, ସେଇ ପଢିବେ ମୋ ସହିତ ଟିକେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 13 ପଦ ଆଉ ଥରେ ଟିକେ ପଢିବେ। ଆମେ ଗୋଟେ ପାର୍ଟ ଦେଖୁଥିଲୁ, ତଳ ପାର୍ଟଟା ଆମେ ଦେଖିବା ଆମେ।
ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ଵାରା ଆମମାନଙ୍କୁ ମଧ୍ୟ।
ନାଇଁ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 13 ପଦ ପଢୁଛୁ ନା?
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ।
ଏଇଟା ଏଇ ଦିନ ମାନଙ୍କରେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯୋଉ ପାପକୁ ପ୍ରେମ କରୁଛନ୍ତି, ସେ ପାପ ହେଲା ବ୍ୟଭିଚାର ପାପ। ଆମର ଏଇ ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, ଏଇଟା ପାଉଲ କହୁଛନ୍ତି। ସେଇ ସ୍ଥାନର ଲୋକମାନେ ଏଇ ଶରୀର ଭୋଗ ବିଳାସ ନିମନ୍ତେ, ଶାରୀରିକ ଅଭିଳାଷ ନିମନ୍ତେ ସେମାନେ ଏଇ ପ୍ରକାର ସ୍ଲୋଗାନ ଦଉଥିଲେ। ସେଇ ସ୍ଥାନକୁ ଯାଇ ପାଉଲ କହୁଛନ୍ତି, ନାଇଁ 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 ନାଇଁ, ଏଇ ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, ଶାରୀରିକ ଅଭିଳାଷ ନିମନ୍ତେ ନୁହେଁ। ସେଥିପାଇଁ ସେ ସେଟା ଶିଖାଉଛନ୍ତି, ତମମାନଙ୍କର ଶରୀର, ଆମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ଏଇ ଶରୀରକୁ ତୁମେ ବ୍ୟଭିଚାରର ଅଂଶ ତୁମେ କରିପାରିବ ନାହିଁ। ପ୍ରିୟମାନେ, ଶୟତାନ ଆମକୁ ସେ ପିଆଏ। ପଢିବା ମୋ ସହିତ, ଆପଣ ଫିଟେଇବେ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 20 ପଦରୁ ପଢିବା।
ନା, କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହି ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମେମାନେ ଯେ ଭୂତମାନଙ୍କ ସହଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ।
ଇଚ୍ଛା ନୁହେଁ। 21, ହଁ, ପଢ 21 ପଦ।
ତୁମେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ।
ଓକେ, ଏଠି ଦୁଇଟା ପାନ ପାତ୍ର, ଦୁଇଟା ମେଜ। ଗୋଟେ ହେଲା ପ୍ରଭୁଙ୍କର ପାନ ପାତ୍ର, ଆଉ ଗୋଟେ ହେଲା ଭୂତର ପାନ ପାତ୍ର, ଦୁଷ୍ଟ ଆତ୍ମାର ପାନ ପାତ୍ର, ଶୟତାନର ପାନ ପାତ୍ର। ସେଇ ପାନ ପାତ୍ରରେ ସେ ବିଶ୍ୱାସୀ ମାନଙ୍କୁ ସେ ପିଆଉଛି କଣ? ବ୍ୟଭିଚାର ଟିକେ ପି, ମଦ ଟିକେ ପି। ପ୍ରିୟମାନେ, ଅନେକ ବିଷୟ, ଅଶ୍ଳୀଳ ଚଳଚିତ୍ର ଦେଖିବାଟା ସେ ପିଆଉଛି। ସେ ଆହୁରି କଣ ପିଆଉଛି ଆମକୁ? ବିଭିନ୍ନ କଦର୍ଯ୍ୟ ବିଷୟ ଗୁଡିକ ଆମକୁ ପିଆଉଛି। ଦୁଇଟା ପାନପାତ୍ର ଅଛି। ଗୋଟେ ହେଲା ପ୍ରଭୁଙ୍କର ପାନପାତ୍ର, ଆଶୀର୍ବାଦର ପାନପାତ୍ର, ଆଉ ଗୋଟିଏ ପାନପାତ୍ର ହେଲା ଭୂତ ମାନଙ୍କର ପାନପାତ୍ର। ସେ ପାନପାତ୍ରରେ ଆଜି ଦେଖନ୍ତୁ, ଅନେକ ଲୋକ ପରିତ୍ରାଣ ପ୍ରାପ୍ତ ହେଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ସେମାନଙ୍କର ମୋବାଇଲରେ ଅନେକ ପାସୱାର୍ଡ ଥିବ, ସେମାନଙ୍କର ଗ୍ୟାଲେରୀ ଗୋଟେ ପାସୱାର୍ଡ ଥିବ। କାହିଁକି ତୁମେ ଏତେ ପାସୱାର୍ଡ ରଖୁଛ ତୁମର ମୋବାଇଲରେ? କାରଣ ଅଶ୍ଳୀଳ ଚଳଚିତ୍ର ଗୁଡିକ ଦେଖୁଛନ୍ତି, ଅଶ୍ଳୀଳ ଫଟୋ ଗୁଡିକ ଦେଖୁଛନ୍ତି, ଅଶ୍ଳୀଳ ଭିଡିଓ ଗୁଡିକ ଦେଖୁଛନ୍ତି। ପ୍ରିୟମାନେ, ଏହି ପ୍ରକାର ଅବସ୍ଥା ହେଇଯାଇଛି ଯେ ଶୟତାନର ପାନ ପାତ୍ର ସେ ଲୋକମାନଙ୍କୁ ପିଆଉଛି ଆଉ ଲୋକମାନେ ସେଟା ପିଉଛନ୍ତି। ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ପାନ ଖାଉନାହାନ୍ତି, ପୁଡିଆ ଖାଉନାହାନ୍ତି, ସିଗାରେଟ ଖାଉନାହାନ୍ତି, ମାତ୍ର ଅଶ୍ଳୀଳ ଚଳଚିତ୍ରରେ ଆଜି ଅନେକ ଲୋକ ବନ୍ଧା ହେଇ ଅଛନ୍ତି। ଶୟତାନ ସେମାନଙ୍କୁ ଦେଇ ଦେଇଛି ଏ ମୋବାଇଲ। ଆକୁ ଆମ ଭାଷାରେ ଆମେ କହିବୁ, ଆ ନାଁ ହେଲା କାଳିଆ ମୁଆଁ। ଏ ଲୋକମାନଙ୍କୁ ହଇରାଣ କରୁଛି। କୌଣସି ମନୁଷ୍ୟର ନା କାଳିଆ ମୁଆଁ ନାହିଁ। ଦେଖୁନାହାନ୍ତି, ଏଇଟା ଧଳା ଅଛି କି? ଏଇଟା ଆପଣଙ୍କର ମୋବାଇଲ ମଧ୍ୟ ଟିକେ ଦେଖନ୍ତୁ, ପୁରା କଳା ଥିବ। ଏ କାଳିଆ ମୁଆଁ ଲୋକଙ୍କୁ କଳା କରୁଛି। ପ୍ରିୟମାନେ, ଆ ଦ୍ଵାରା ଲୋକମାନେ ଏତେ ପରିମାଣରେ ନଷ୍ଟ ହଉଛନ୍ତି। ଛୋଟ ଛୋଟ ପୁଅମାନେ, ଯୁବା ଯୁବତୀ ମାନେ, ଶୟତାନ ତାର ପାନ ପାତ୍ର ଲୋକମାନଙ୍କୁ ପିଆଉଛି। ଏ ଶରୀର ଅଶ୍ଳୀଳ ଭିଡିଓ ଦେଖିବା ପାଇଁ ନାହିଁ, ଶାରୀରିକ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ନାହିଁ, ଏ ଶରୀର ପ୍ରଭୁଙ୍କ ନିମନ୍ତେ। ସେଥିପାଇଁ ଏଇ ସବୁ ଅଭିଳାଷ ଉପରେ ଆମକୁ ଜୟଲାଭ କରିବାର ଅଛି। ଆମେ ଗୋଟେ ପଦ ପଢିବା ଆମେ, ଆଇବ ପୁସ୍ତକ 31 ଅଧ୍ୟାୟ 1 ପଦ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ଦେଖନ୍ତୁ, ପୁରାତନ ନିୟମର ଗୋଟେ ସାଧୁ, ତାଙ୍କର ନିୟମ ଟିକେ ଦେଖନ୍ତୁ। ଆଜି ଆମର ମଧ୍ୟ ସେଇ ନିୟମ ରହିବାର ଅଛି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ଗୋଟେ ନିୟମ କରିବାର ଅଛି ନିଜ ଆଖି ସହିତ।
ଆୟୁବଙ୍କର 10ଟା ଛୁଆ, ବୟସ ଅଧିକ ହେଲେ ମଧ୍ୟ ସେ ଶାରୀରିକ ଅଭିଳାଷ ପାପରେ ପଡି ନ ଯିବେ, ଏଥିପାଇଁ ସେ ନିୟମ କରୁଛନ୍ତି, ନିୟମ କରୁଛନ୍ତି। ମୁଁ ମୋର ଚକ୍ଷୁ ସହିତ ନିୟମ କରିଛି, ମୁଁ ଯୁବତୀକୁ କେଉଁ ପ୍ରକାର ଭାବରେ ଅନେଇବି, ଅନେଇବା ପାଇଁ ନାହିଁ, କୋଉ ଏଙ୍ଗେଲରେ ଅନେଇବି, ଏଇଟା ନିୟମ। ଆମର ଆଖି ସହିତ ଆମର ଗୋଟେ ନିୟମ ରହିବାର ଅଛି। ଏ ଆଖି କୌଣସି ଖରାପ ବିଷୟ ଦେଖିବା ପାଇଁ ନାହିଁ। ଆୟୁବ ପୁରାତନ ନିୟମର ଗୋଟେ ସାଧୁ, ମାତ୍ର ତାଙ୍କର ଜୀବନ ଶୈଳୀ ଦେଖନ୍ତୁ, ଏତେ ଉଚ୍ଚ କୋଟିର ଜୀବନ ଶୈଳୀ। ଆଜି ଅନେକ ଜଣ ତାଙ୍କର ଚକ୍ଷୁ ସହିତ କିଛି ନିୟମ ନାହିଁ, ଯୋଉଟା ପାରିଲା ସେଇଟା ଦେଖିବେ, ସେମାନଙ୍କର କୌଣସି ପ୍ରକାର ବାଛ ବିଚାର ନାହିଁ। ମାତ୍ର ଏଇଟା ହେଲା ଆମର ଯୁଦ୍ଧ। ଯୁଦ୍ଧ କୋଉଟା? ନିଜ ଶରୀରର ଅଭିଳାଷ ସହିତ। ମୋବାଇଲରେ କୋଉଟା ଦେଖିବି, କୋଉଟା ଦେଖିବି ନାହିଁ, କୋଉ ଫଟୋ ଦେଖିବି, କୋଉ ଫଟୋ ଦେଖିବି ନାହିଁ, କାହାକୁ କେମିତି ଅନେଇବି, ଏଇଟା ନିୟମ। କାରଣ ବାଇବଲ ଆମମାନଙ୍କୁ କହେ, ପୁରାତନ ନିୟମରେ ଦୁଇ ଜଣ ମିଶିଲା ପରେ ବ୍ୟଭିଚାର ହଉଥିଲା, ମାତ୍ର ନୂତନ ନିୟମରେ ଖାଲି ମନରେ ଟିକେ ଭାବିଦେଲେ ସେଇଟା ବ୍ୟଭିଚାର। କାହାକୁ କେମିତି ଆମେ ଦେଖୁଛୁ, ଆମେ ସେଇ ନିୟମ। ତାଙ୍କର କେତେ ଭୟ ସେଟା, ଏଇ ଭୟ ତାଙ୍କର ଜୀବନରେ କେମିତି ଆସିଲା? ଏଠି 11 ପଦ ପଢନ୍ତୁ।
କାରଣ ତାହା ଗୁରୁତର ଦୋଷ, ଆଉ ତାହା ବିଚାର କର୍ତ୍ତୃଗଣ ଦ୍ୱାରା ଦଣ୍ଡନୀୟ ଅପରାଧ।
ଦେଖନ୍ତୁ, ଆମେ କାହାକୁ କେମିତି ଦେଖୁଛୁ, ଆମେ ଭାବୁଛୁ କେହି ଆମକୁ ଦେଖୁନାହାନ୍ତି, ମାତ୍ର ପରମେଶ୍ୱର ଏଇ ଜାଗାରେ ଲେଖୁଛନ୍ତି, କାରଣ ଗୋଟେ ଝିଅକୁ ବା ଗୋଟେ ଯୁବକ, ଗୋଟେ ଯୁବତୀକୁ ଯଦି ଆମେ ଗୋଟେ ଖରାପ ଦୃଷ୍ଟିରେ ଦେଖୁଛୁ, କେହି ମଧ୍ୟ ଯାଇକିନା କହିବେ ନାହିଁ, ଆଜ୍ଞା ସେ ମତେ ଖରାପ ଦୃଷ୍ଟିରେ କଲା ବୋଲି କେହି ଏଫଆଇଆର ମଧ୍ୟ ଦେଇପାରିବେ ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ତାଙ୍କର ଅଦାଲତରେ କେସଟା ଫାଇଲ ହେଇଯିବ, ସେଠି ଏଫଆଇଆର ହେଇଯିବ। ସେଟା ଲେଖାଯାଉଛି, ଯଦି ଆମେ ଖରାପ ଦୃଷ୍ଟିରେ ଆମେ ଦେଖୁଛୁ, ଆମେ ସେଟା ଗୁରୁତର ଦଣ୍ଡ, ଆଉ ତାହା ବିଚାର କର୍ତ୍ତୃଗଣ ଦ୍ଵାରା ଦଣ୍ଡନୀୟ ଅପରାଧ ସେଟା। ପ୍ରିୟମାନେ, ଏଇଟା ଗୋଟେ ଭୟ ଆମ ଜୀବନରେ ରହିବାର ଅଛି। ଏଇ ଭୟ ଆମ ଜୀବନରେ ନିହାତି ଦରକାର ଯେ ଏମିତି ମୁଁ ଦେଖୁଛି ଆଉ ଏହା ଦ୍ଵାରା ପରମେଶ୍ୱର ମତେ ଦଣ୍ଡ ଦେବେ। ଏଇ ଭୟ ଆୟୁବଙ୍କ ଜୀବନରେ ଥିଲା, ସେଥିପାଇଁ ସେ ତାଙ୍କର ଚକ୍ଷୁ ସହିତ ନିୟମ କରିଥିଲେ, କେଉଁ ସମୟରେ ଆଖି ବନ୍ଦ କରିବି, କେଉଁ ସମୟରେ ଆଖି ତଳକୁ କରିବି, କେଉଁ ସମୟରେ ଆଖି ଉପରକୁ ଉଠେଇବି। ଲୋକମାନେ କଳା ଚଷମା ପିନ୍ଧି କାହାକୁ ଦେଖିଦେଲେ ଭାବନ୍ତି ଯେ କେହି କିଛି ଦେଖୁନାହାନ୍ତି। ପ୍ରିୟମାନେ, ଏଠି ଗୋଟେ ବାକ୍ୟ ଲେଖାଯାଇଛି, ମୋ ସହିତ ପଢିବେ ପିତର ପୁସ୍ତକରେ, ଦ୍ୱିତୀୟ ପିତର 2 ଅଧ୍ୟାୟର 14 ପଦ। ଦ୍ୱିତୀୟ ପିତର 2 ଅଧ୍ୟାୟ 14।
ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନ ଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ।
ଏଇଟା ବାହାର ଲୋକମାନଙ୍କୁ କୁହାଯାଉନାହିଁ, ଏଇଟା ଭଣ୍ଡ ପ୍ରଚାରକ ମାନଙ୍କ ବିଷୟରେ ଯୋଉ ଦ୍ୱିତୀୟ ପତ୍ର ଲେଖୁଛନ୍ତି, ଭଣ୍ଡ ପ୍ରଚାରକ ମାନଙ୍କ ବିଷୟରେ କହୁଛନ୍ତି। ସିଏ କହୁଛନ୍ତି ସେମାନଙ୍କର ଚକ୍ଷୁ, ସେମାନଙ୍କର ଚାହାଣୀ, ସେମାନଙ୍କ ଦେଖିବାଟା, ସେମାନଙ୍କ ଦେଖିବା ଶୈଳୀ କେମିତି, ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ। ପିତର ଲେଖୁଛନ୍ତି, କାହା କାହାର ଚାହାଣୀକୁ ତୁମେ ଦେଖିବ। ପ୍ରିୟମାନେ, ଆମର ଚାହାଣୀ ସେମିତି ନ ହେଉ। ଦେଖିବେ ଯୋଉମାନେ ଅଲିଉଡ ଫଲିଉଡରେ କାମ କରୁଛନ୍ତି, ସେମାନେ ରାତିରେ ମଧ୍ୟ କଳା ଚଷମା ପିନ୍ଧିଥିବେ ସେମାନେ। କାହିଁକି? ସେମାନଙ୍କ ଚକ୍ଷୁକୁ ଲୋକମାନଙ୍କଠାରୁ ଲୁଚେଇବା ପାଇଁ। କାରଣ ଜଣଙ୍କର ଆଖିକୁ ଦେଖିଲେ ଜଣା ପଡିଯିବ ସେ କି ପ୍ରକାର ବ୍ୟକ୍ତି। ଆମର ଜୀବନ ଶୈଳୀ ସେମିତି ନ ହଉ। ଆମେ ଆମର ଚକ୍ଷୁ ସହିତ ଆମେ ଯୁଦ୍ଧ କରିବାର ଅଛି। ଏ ଚକ୍ଷୁ ତୁ ସବୁ ଦେଖିପାରିବୁ ନାହିଁ, ତୁ ସବୁ ଆଡକୁ ଅନେଇ ପାରିବୁ ନାହିଁ, ଏଇଟା ଦେଖିପାରିବୁ, ସେଇଟା ଦେଖିପାରିବୁ। ଏଇ ନିୟମ ଯଦି ଆମେ କରିବା, ଏଇଟା ଆମର ଯୁଦ୍ଧ। ଏଇଟା ହେଲା ବିଶ୍ୱାସର ଉତ୍ତମ ଯୁଦ୍ଧ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏଇ ଯୁଦ୍ଧରେ ଲଢିବାର ଆବଶ୍ୟକ ରହିଛି ଆଉ ଜୟଲାଭ କରିବାର ଅଛି। ଆମେ କହିବାର ଅଛି, ମୁଁ ଚକ୍ଷୁର ଅଭିଳାଷ ଉପରେ ଜୟଲାଭ କରିଛି, ମୁଁ ଖାଦ୍ୟର ଅଭିଳାଷ ଉପରେ ମୁଁ ଜୟଲାଭ କରିଛି। ଏଇଟା ଆମ ନିଜର ଶକ୍ତି ଆଉ ନିଜର ବଳରେ ହୁଏ ନାହିଁ। ପରମେଶ୍ୱରଙ୍କ ଆତ୍ମାଙ୍କର ଶକ୍ତି ଦ୍ଵାରା ଏସବୁ ବିଷୟ ଗୁଡିକ ପରମେଶ୍ୱର କରନ୍ତି। ଆୟୁବଙ୍କ ଜୀବନର କଥା ପ୍ରଥମ ବିଷୟ କହୁଛନ୍ତି, ମତେ ଭୟ, ଚକ୍ଷୁ ଦ୍ଵାରା ଅନ୍ୟ କାହାକୁ ଦେଖିବା ପାଇଁ ଭୟ। କାହିଁକି? ପରମେଶ୍ୱର ଦଣ୍ଡ ଦେବେ। 2 ପଦ କହୁଛନ୍ତି, 31 ଅଧ୍ୟାୟର 2 ପଦ।
କାରଣ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ଅଂଶ କଣ ଓ ଉପରିସ୍ଥ ସର୍ବଶକ୍ତିମାନଙ୍କ ଠାରୁ ପ୍ରାପ୍ତ ଅଧିକାର କଣ?
ବା ତାଙ୍କର କହିବାର ଗୋଟେ ଅଛି, ଏକରେ ତ ଏଇ ପ୍ରକାର ପାପ କଲେ ପରମେଶ୍ୱର ନର୍କରେ ଦଣ୍ଡ ଦେବେ। ତା ପଛେ ଆଉ ଗୋଟେ ଅଛି, ଯଦି ମୁଁ ଏଇ ପ୍ରକାର ପାପ କରିବି, ଚକ୍ଷୁ ସହିତ ନିୟମ କରିବି ନାହିଁ, ତାହେଲେ ଯୋଉ ଅଂଶ, ଯୋଉ ଅଭିଷେକ, ଯୋଉ ବାକ୍ୟର ପ୍ରକାଶନ, ଯୋଉ ପବିତ୍ରତା ମୁଁ ପାଇବାର ଅଛି, ଅଂଶ ଅଛି ପ୍ରଭୁଙ୍କ ଠାରୁ, ସେଟା ମତେ ମିଳିବ ନାହିଁ। ଏଇଟା ଗୋଟେ ଭୟ। ଦେଖନ୍ତୁ, ଏକରେ ତ ନର୍କକୁ ପଠେଇବେ, ଦୁଇରେ କଣ, ଏଇ ପୃଥିବୀରେ ଥିବା ସମୟରେ ଯଦି ମୁଁ କାହା ସହିତ ଖରାପ ଦୃଷ୍ଟିରେ ଦେଖୁଛି, ପବିତ୍ର ଆତ୍ମାଙ୍କର ଯୋଉ ଅଭିଷେକ ମୋ ଜୀବନରେ ଆଇବା କଥା, ପରମେଶ୍ୱରଙ୍କ ଠାରୁ ଯୋଉ ଅଂଶ ମୁଁ ପାଇବା କଥା, ସେଇଟା ପରମେଶ୍ୱର ମତେ ଦେବେ ନାହିଁ। ସେଥିପାଇଁ ମୁଁ ନାଇଁ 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 ନାଇଁ, ମୁଁ କାହାକୁ ସେମିତି ଖରାପ ଦୃଷ୍ଟିରେ ଦେଖିପାରେ ନାହିଁ। ମୋର ଆଖି ସହିତ ମୁଁ ନିୟମ କରିଛି, କେବଳ ନର୍କର ଭୟ ହିଁ ମତେ ନାହିଁ, ମାତ୍ର ମତେ ଯୋଉ ଅଭିଷେକ ପ୍ରଭୁ ଦେବା କଥା, ସେ ଅଭିଷେକ ମତେ ଦେବେ ନାହିଁ। ସେଥିପାଇଁ ମୁଁ ଏହି ପ୍ରକାର କାମ ମୁଁ କରିପାରିବି ନାହିଁ। ଦେଖନ୍ତୁ ତାଙ୍କର କି ପ୍ରକାର ଭୟ ରହିଛି, କି ପ୍ରକାର ଚକ୍ଷୁ ସହିତ ସେ ନିୟମ କରିଛନ୍ତି। ଆମର ମଧ୍ୟ ସେଇ ପ୍ରକାର ନିୟମ ହେବାର ଅଛି ପ୍ରିୟମାନେ। ମୁଁ ଶୀଘ୍ର ସାରିବା ପାଇଁ ଚାହେଁ। 23 ପଦଟା ପଢନ୍ତୁ।
ଆଜ୍ଞା, ଆୟୁବ।
ହଁ, ଆୟୁବ 31:23।
କାରଣ ପରମେଶ୍ୱରଙ୍କ ଠାରୁ ବିପଦ ମୋ ପ୍ରତି ଭୟାନକ ଥିଲା ଓ ତାହାଙ୍କ ମହତ୍ଵ ହେତୁରୁ ମୁଁ କିଛି କରିପାରିଲି ନାହିଁ।
ବୋଲେ ଫାଷ୍ଟରେ କହିଲେ, ଏମିତି ପାପ ଯଦି ମୁଁ କରିବି ଆଖି ଦ୍ଵାରା, ମୁଁ ନର୍କରେ ଦଣ୍ଡନୀୟ ହେବି। ଆହୁରି ଏମିତି ପାପ କଲେ ପରମେଶ୍ୱରଙ୍କ ଅଂଶ ମିଳିବ ନାହିଁ। ଆହୁରି ଏବେ ମୁଁ ପରମେଶ୍ୱରଙ୍କର ଏତେ ଭୟାନକ ଗୌରବକୁ ଦେଖିଛି, ମୁଁ ଏମିତି ପାପ କଲେ ପରମେଶ୍ୱର ନିନ୍ଦିତ ହେବେ, ଅପମାନିତ ହେବେ, ଏଥିପାଇଁ ମୁଁ ଏ ପ୍ରକାର ପାପ ମୁଁ କରିବି ନାହିଁ। କି ନିୟମ ତାଙ୍କର ଦେଖନ୍ତୁ, କେତେ ବଢିଆ। ନାଇଁ ନାଇଁ, କିଛି ଦରକାର ନାହିଁ, ମୋର ପରମେଶ୍ୱରଙ୍କର ଏତେ ପବିତ୍ରତାକୁ ମୁଁ ଦେଖିଛି, ଆଉ ଯଦି ମୁଁ ଏଇ ଚକ୍ଷୁରେ ସେମିତି ପାପ କଲେ ଆଉ ସେ ପବିତ୍ରତାକୁ ମୁଁ ଦେଖିପାରିବି ନାହିଁ, ସେଥିପାଇଁ ମୁଁ ମୋର ଚକ୍ଷୁ ସହିତ ମୁଁ ନିୟମ କରୁଛି। ପ୍ରିୟମାନେ, ଖାଦ୍ୟ ଉପରେ ଆମକୁ ଜୟଲାଭ କରିବା, ଏଇଟା ହଉଛି ଆମର ବିଶ୍ୱାସର ଉତ୍ତମ ଯୁଦ୍ଧ। ଆଉ ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେହି ଯୁଦ୍ଧରେ ଆମେ ଲାଗି ରହିବାର ଅଛି। ଆଜି ଯଦି ଆମେ ଏତେ ମେସେଜ ଶୁଣିଲା ପରେ ମଧ୍ୟ ଖାଇବାଟା ବାଛୁଥିବୁ, ଆମେ ନାକ ଟେକୁଥିବୁ, ନାଇଁ ଏଇଟା ମୁଁ ଖାଇପାରିବି ନାହିଁ, ମତେ ସେଇଟା ଦରକାର, ମତେ ମ୍ୟାଗି ହେଲେ ମୁଁ ଖାଇବି, ମତେ ପରଠା ହେଲେ ମୁଁ ଖାଇବି, ମୁଁ ପିଜ୍ଜା ହେଲେ ମୁଁ ଖାଇବି। ଆମେ କି ପ୍ରକାର ଆମେ ଖାଲି ସ୍ୱାଦିଷ୍ଟ ଖାଦ୍ୟ ଆମେ ଖାଉଛୁ। ଏହାର ଅର୍ଥ କଣ? ଆମେ ଖାଦ୍ୟ ଉପରେ ଜୟ ଲାଭ ନାହିଁ। ଆମେ ଖାଇଲା ଯାକ ଆମେ ଅଛୁ। ଆମେ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ ଆମେ, ସେଇଟା ଆମେ ଜାଣିବାର ଅଛି। ଆମେ ଯଦି ଆମେ ବଞ୍ଚିବା ପାଇଁ ଖାଉଛୁ, ତାହେଲେ ଯୋଉଟା ହେଲେ ଆମେ ଖାଇଲେ ଚଳିବ। ଆମେ ମାତ୍ର ଖାଇବା ପାଇଁ ବଞ୍ଚୁଛୁ ବୋଲି କହିଲେ ଆଜି ଏ ହୋଟେଲ, କାଲି ସେ ହୋଟେଲ, ନହେଲେ ଜୋମାଟୋ, ଏଇଟା ଆଣ ସେଇଟା ଆଣ, ଜୋମାଟୋରେ ଅର୍ଡର ହେବ, ସେ ଆସୁଥିବ ଘରକୁ ଦଉଥିବ। ଆଉ ଆମମାନଙ୍କର ଚକ୍ଷୁର ଅଭିଳାଷ ପ୍ରିୟମାନେ, ଏ ଶରୀର ବ୍ୟଭିଚାର ନିମନ୍ତେ ନୁହେଁ କି ଖାଲି ଖାଇ ପିଇକିନା ମୋଟା ରୋଟା ହେବା ସେଥିପାଇଁ ନାହିଁ। ଏ ଶରୀର ପ୍ରଭୁଙ୍କ ନିମନ୍ତେ। ଏହି ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ଆଉ ଏହି ମନ୍ଦିରରେ ପରମେଶ୍ୱର ବାସ କରନ୍ତି। ଏବେ ଆମ ଚର୍ଚ୍ଚରେ ଯଦି ଜଣେ ବ୍ୟକ୍ତି ଆସି ଫ୍ୟାନଟା ଭାଙ୍ଗିଦବ, ଆମେ ଛାଡ଼ିଦବୁ କି ଆମେ? ନାଇଁ ନାଇଁ ନାଇଁ। ମାତ୍ର ଆମର ଏହି ଭିତରେ ଏଇଟା ତ ମନ୍ଦିର ନା, ସେ ଚର୍ଚ୍ଚ କାନ୍ଥ ସିମେଣ୍ଟ ଇଟା ମାରିଲେ ସେଇଟା ମନ୍ଦିର ନାହିଁ, ଏଇଟା ମନ୍ଦିର। ମାତ୍ର ଏଇ ଭିତରେ ଆମେ କେତେ କଦର୍ଯ୍ୟ ବିଷୟକୁ ଆମେ ରଖିଛୁ, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଏ ବିଶ୍ୱାସର ଉତ୍ତମ ଯୁଦ୍ଧ, ଏଇଟା ମନେ ରଖନ୍ତୁ। ମୁଁ କେବଳ ଗୋଟେ କହିଲି, ଆସନ୍ତା ଦିନ ମାନେ ଡାକିଲେ ଆହୁରି ଗୋଟେ କହିବି, ଆଉ ଗୋଟେ କହିବି। ବିଶ୍ୱାସର ଯୁଦ୍ଧ, ଏଇଟା ପ୍ରଲୋଭନ ଦଉନାହିଁ, ମତେ ଡାକନ୍ତୁ ବୋଲିକିନା ମୁଁ ଖାଲି କହୁଛି ଆପଣମାନଙ୍କୁ, ଶୁଣନ୍ତୁ ହେଲା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଆଉ ନ୍ୟୁ କଭନେଣ୍ଟ ଟିଚିଂ ଟା ଆମେ ଶିଖିବା। ଆଉ ଆମମାନଙ୍କର ଖାଦ୍ୟ ପାଇଁ ଏତେ ବ୍ୟତିବ୍ୟସ୍ତ ନାହିଁ। ଦେଖନ୍ତୁ, ସକାଳେ ମା ମାନେ ଉଠିଲେ ତାଙ୍କର ମୁଣ୍ଡ ବଥା କଣ, ଜଳଖିଆ କଣ ହେବ, ଏଇଟା କରିବି ନା ସେଇଟା କରିବି, ଜଳଖିଆ ପରେ ପରେ ଲଞ୍ଚ କଣ କରିବା, ମୋର ମୁଣ୍ଡ ବଥା ହେଇଯାଉଛି ପରା, କଣ ରୋଷେଇ କରିବି, କଣ ଏମିତି। ତାପରେ ଲଞ୍ଚ ଖାଉଥିବା ସମୟରେ ଆମକୁ ଗୋଟେ ଅଛି ରାନ୍ଧ ଖାଅ, ସେଇଟା ସେଥିପାଇଁ ଚିନ୍ତା ନାହିଁ। କାହାକୁ ସୁସମାଚାର କେମିତି କହିବି, କଣ କରିବି, ଏସବୁ ଚିନ୍ତା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମମାନେ ସମସ୍ତେ ଯୁଦ୍ଧ କରିବା ଆଉ ଜୟ ଲାଭ କରିବା। ପଦେ ମୁଁ ପ୍ରାର୍ଥନା କରିବି, ଦୟାକରି ଆପଣମାନେ ମନୋଯୋଗୀ ହେବେ।